ମାତ୍ର 16 ବର୍ଷ ବୟସରେ ପାଦର ଘୁଙ୍ଗୁର ଓ ହାତରେ ରଙ୍ଗ ବେରଙ୍ଗର ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧି ଅଭିନୟ କରୁଥିବା କଳାକାର ହାତରେ ଏବେ ଲୁହାର ଶିକୁଳି। ଗାଁ ଗାଁ ବୁଲି ପେଣ୍ଡାଲ ଉପରେ ରାମାୟଣର ସୀତା ଚରିତ୍ରରେ ଅଭିନୟ କରୁଥିବା ସୀତା ହାତରେ ଏବେ ଲୁହାର ଶିକୁଳି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତରେ ଗାଁ ଗାଁ ଏବଂ ବିଭିନ୍ନ ପଞ୍ଚାୟତ ବୁଲି ରାମଲୀଳା କରୁଥିବା ଏକ ସାଂସ୍କୃତିକ ଅନୁଷ୍ଠାନ ରହିଛି। ଏହି ଅନୁଷ୍ଠାନଟି ବିଭିନ୍ନ ପୂଜା ପର୍ବରେ ରାମଲୀଳା ପରିବେଷଣ କରିଥାଏ। ସେହି ଅନୁଷ୍ଠାନରେ ସୀତା ଭୂମିକାରେ ନିଖୁଣ ଭାବରେ ଅଭିନୟ କରିବା ସହିତ ଦର୍ଶକମାନଙ୍କର ଲୋକପ୍ରିୟତା ହାସଲ କରିଥିବା ସୀତା ଅରଫ ବଦନୀ ସାମଲ ହାତରେ ଏବେ ଶିକୁଳି। ରାମନଗର ପଞ୍ଚାୟତର ବରଜ ବାହାକୁଦ ଗ୍ରାମର ଆଦିବାସୀ ସମ୍ପ୍ରଦାୟର ଶିବ ସାମଲଙ୍କ ଝିଅ ବଦନୀ ସାମଲ। ଶିବ ଦିନମଜୁରିଆ ଭାବେ କାମକୁ ଗଲେ ପରିବାର ଚଳେ, ଯେଉଁଥିପାଇଁ ବଦନୀ ମାତ୍ର ଅଷ୍ଟମ ଶ୍ରେଣୀରୁ ପାଠପଢ଼ା ବନ୍ଦ କରି ରାମଲୀଳାରେ ଅଭିନୟ କରିଥିଲେ।
ଶିବ ସାମଲ ଜଣେ ଅତି ଦରିଦ୍ର ଦିନମଜୁରିଆ, ତାର ଝିଅଟି ଗୋଟିଏ ଭଲ ମଞ୍ଚ କଳାକାର। ତାର ଅତି ନିଖୁଣ ଅଭିନୟ ସମସ୍ତଙ୍କର ହୃଦୟସ୍ପର୍ଶୀ ହୋଇଥାଏ। ଅତି ଜନପ୍ରିୟତା ତାର ମଧ୍ୟ ରହିଛି। ତାର ମାନସିକ ରୋଗ ଆରମ୍ଭ ହେଲା ପରେ ସେ କଳା ବୃତ୍ତିରୁ ସେ ଓହରିଗଲା। ବ୍ଲକ ପ୍ରଶାସନ ବା ସରକାରଙ୍କର ସହାୟତାରେ ତାର ଚିକିତ୍ସା କରାଯାଇଥିଲା ଏବଂ ସେ ସୁସ୍ଥ ହୋଇଥିଲା। କିନ୍ତୁ ଏବେ ପୁଣି ସେଇ ରୋଗ ତାର ଦେଖାଦେଇଛି ଏବଂ ଅତି ସେ ବର୍ତ୍ତମାନ ତାର ହାତ ଗୋଡ଼ ସବୁ ଝଞ୍ଜିରରେ ବନ୍ଧା ହେଇକରି ସେ ଘରେ ସେମିତି ଦୁସ୍ଥ ଅବସ୍ଥାରେ ରହିଛି। ସେ ତାକୁ ପୁଣି ସେ ସହଯୋଗର ହାତ ବଢ଼ାନ୍ତୁ, ଦୁସ୍ଥ କଳାକାରଟିଏ ପୁଣି ତାର ସୁସ୍ଥ ହୋଇ ତାର କଳା ଜଗତକୁ ଫେରିଯାଉ।
4-5 ବର୍ଷ ପୂର୍ବରୁ ରାମଲୀଳା ଚାଲିଥିବା ସମୟରେ ହଠାତ୍ ବଦନୀ ମାନସିକ ରୋଗରେ ଆକ୍ରାନ୍ତ ହୋଇ ଘରକୁ ଫେରିଯାଇଥିଲା। ଘରର ଅଭାବ ଅନାଟନ ପାଇଁ ଠିକ୍ ଭାବେ ଔଷଧ ନ ଦେବାରୁ ବଦନୀ ଧୀରେ ଧୀରେ ଅଧିକ ମାନସିକ ରୋଗରେ ଆକ୍ରାନ୍ତ ହୋଇଯାଇଥିଲା। ଏହି ଖବର ମହାକାଳପଡ଼ା ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପାଇବା ପରେ ବଦନୀକୁ କଟକ ମାନସିକ ଭିନ୍ନକ୍ଷମ ହସ୍ପିଟାଲ ନେଇ 2 ମାସ ରଖି ସମ୍ପୂର୍ଣ୍ଣ ସୁସ୍ଥ କରି ଛାଡ଼ିଥିଲେ। ମହାମାରୀ କରୋନା ପାଇଁ ସବୁଆଡ଼େ କାମଧନ୍ଦା ବନ୍ଦ ହୋଇଗଲା। ବଦନୀର ବାପା ଶିବ ବାଧ୍ୟ ହୋଇ ଘରେ ରହିଲେ, ଯେଉଁଥିପାଇଁ ବଦନୀ ମାନସିକ ରୋଗ ପାଇଁ ଖାଉଥିବା ଔଷଧ ଠିକ୍ ଭାବେ ଖାଇପାରିନଥିଲା।
ବଦନୀ ମୁଣ୍ଡ ଖରାପ ହେଇଯାଇଛି, ସରକାର ନେଇଥିଲେ ଭଲ କରିଥିଲେ। ଇଏ ଲକଡାଉନ ପଇଲା, 4 ମାସ ହେଲା ପଇସାଟା ପାଇଲିନି, କାମଧନ୍ଦା ନାହିଁ, ଫେରେ ବାଇଆଣି ହେଇଗଲାଣି, ଝାଡ଼ା ପରିସ୍ରା ସବୁ କରୁଛି, ସେମିତି ତାକୁ ଜଗିକିରି ବଇଛି, ନିଜେ ଗାଧେଇକିରି ଗଣ୍ଡା ବି ଖାଇପାରୁନି।
ପୁଣି ଆଉଥରେ ବଦନୀ ମାନସିକ ରୋଗରେ ଆକ୍ରାନ୍ତ ହୋଇ ଘର ଦୁଆରେ ହାତରେ ଶିକୁଳି ବନ୍ଧା ହୋଇ ପଡ଼ିଛି। ବଦନୀକୁ ଖୋଲା ଛାଡ଼ିଦେଲେ ସେ ଏଣେ ତେଣେ ବୁଲି ଛୋଟ ଛୋଟ ପିଲାମାନଙ୍କୁ ମାରଧର କରୁଥିବାରୁ ତାକୁ ଏମିତି ଶିକୁଳିରେ ବାନ୍ଧି ରଖୁଥିବା ପଡ଼ୁଛି ବୋଲି ବଦନୀର ବୋଉ କହିଛନ୍ତି। ଏନେଇ ଆମ ପ୍ରତିନିଧି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ସହିତ କଥା ହୋଇଥିଲେ। ଯଦି ବଦନୀର ଅଭିଭାବକ ଏ ବାବଦରେ ପ୍ରଶାସନର ସହଯୋଗ ଚାହିଁବେ, ତେବେ ବଦନୀ ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସହଯୋଗ କରାଯିବ ବୋଲି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି।
ତାଙ୍କର ବାପା କି ମା ଯଦି ସେ ବିଷୟରେ ଦରଖାସ୍ତ କରନ୍ତି ଜିଲ୍ଲାପାଳଙ୍କୁ ନେଇ, ତାଙ୍କୁ ପୁଣି ଟ୍ରିଟମେଣ୍ଟ କରିବା ପାଇଁ ବ୍ୟବସ୍ଥା କରାଯିବ ଜିଲ୍ଲା ପ୍ରଶାସନ ତରଫରୁ। ଆମେ ଜାଣିଛୁ ସେ ଭଲ ଥିଲା ଏବଂ ଭଲ ଅଛି। ତାଙ୍କୁ ରେଗୁଲାରଲି ଟ୍ରିଟମେଣ୍ଟ କରି ଔଷଧ ଦେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ତାର ଅବସ୍ଥା ଖରାପ ଥାଏ, ତାହେଲେ ତାଙ୍କ ବାପା ଦରଖାସ୍ତ କରାଇଲେ ଜିଲ୍ଲାପାଳଙ୍କ ଅଧୀନରେ ଆମେ ନିଶ୍ଚିତ ଭାବରେ ତାକୁ ଚିକିତ୍ସା ପାଇଁ ସହାୟତା କରିବାକୁ ଆଗେଇଯିବୁ।
ରାଜ୍ୟ ସରକାରଙ୍କ ପକ୍ଷରୁ ସାଧାରଣ ଗରିବ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାରର ସହଯୋଗର ବ୍ୟବସ୍ଥା ରହିଛି। ସେସବୁକୁ ଠିକ୍ ଭାବରେ ବୁଝି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ନଜରକୁ ଆଣିଲେ ବଦନୀ ପରି ଅନେକ ଗରିବ ନିଃସହାୟ ସରକାରଙ୍କଠାରୁ ସହଯୋଗ ପାଇପାରିବେ।
କିନ୍ତୁ ସେମାନେ ବହୁତ ଅସୁବିଧାରେ ଅଛନ୍ତି, ଖାଇବା ପିଇବାକୁ ବି ପାଉନାହାନ୍ତି, କୌଣସି ସାହାଯ୍ୟ ସହନୁଭୂତି ବି ପାଉନାହାନ୍ତି। ବଦନୀକି ସରକାର ତରଫରୁ ଯଦି କିଛି ସାହାଯ୍ୟ କରିକି ବଦନୀକି ଭଲ କରିଦେବେ, ଆଉ ତାର କିଛି ଭତ୍ତା ଏବଂ ଗାଁ ତରଫରୁ ବା ଆପଣଙ୍କ ତରଫରୁ କିଛି ସାହାଯ୍ୟ, ସରକାର ତରଫରୁ କିଛି ସାହାଯ୍ୟ, ମେଡ଼ିସିନ ଆକୁ ଦେଇକି ଯଦି ଆପଣ ଭଲ କରିଦେବେ, ଏତିକି ଆପଣଙ୍କୁ ଆମେ ଧନ୍ୟବାଦ ଦେବୁ।
କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ report, freetospeak.in।